ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ଏହି ପ୍ରଶ୍ନର ସମାଧାନ ପାଇଁ ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଏ ସଂସାରରେ ମଣିଷଟେ ଆସିଲା ପରେ ତାର ଅନେକ ପ୍ରକାରର ସମ୍ପର୍କ ବନିଯାଏ। ସେ ପରିବାରର ସମ୍ପର୍କ ହଉ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗ ଦୋସ୍ତି ହୁଅନ୍ତୁ, ତେବେ ନିଜର କିଏ ସବୁଠାରୁ ଗୋଟେ ମଣିଷର ଏଇ ଧରାପୃଷ୍ଠରେ?
ଏ ସଂସାର ଭିତରେ ଯେତେବେଳେ ମାନବଟିଏ ଜନ୍ମ ନିଏ, ସେତେବେଳେ ତା ଭିତରେ କିଛି କାମନା ନଥାଏ। ପିଲାଟି ଯେତେବେଳେ ଜନ୍ମ ହେଲା, କ'ଣ ତାର କାମନା ଥାଏ? କିଛି କାମନା ବାସନା ବନ୍ଧନ ତା ଭିତରେ ନଥାଏ। ନିଷ୍ପାପ ନିଷ୍କଳଙ୍କ ଶିଶୁ ସେ। କିନ୍ତୁ ଯେତେବେଳେ ଧରାପୃଷ୍ଠକୁ ସେ ଆସେ, ମାଟି ଛୁଏଁ, ସଂସାରର ବନ୍ଧନ ଭିତରେ ବାନ୍ଧି ହେଇଯାଏ, ସେତେବେଳେ ଚିହ୍ନେ ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ଭାଇ, ଇଏ ମୋ ଭଉଣୀ, ଆତ୍ମୀୟ ସ୍ୱଜନକୁ ସେ ଚିହ୍ନେ। ଧୀରେ ଧୀରେ ଯେତେବେଳେ ସେ ବଢ଼େ, ତାପରେ ତାର ଅର୍ଥ କାମନା ଆସେ, ଖାଦ୍ୟ କାମନା ଆସେ, ସବୁ ପ୍ରକାର କାମନା ବାସନା ଭିତରେ ସେ ବାନ୍ଧି ହେଇଯାଏ। କିନ୍ତୁ ଯାହାଙ୍କ ଠାରୁ ଆସିଛି, ଯାହାଙ୍କ ଠାରୁ ସୃଷ୍ଟି ହେଇଛି, ତାଙ୍କୁ ଭୁଲିଯାଏ। ଭୁଲିଯାଏ କି କ'ଣ ଭାବେ ନା, ଏମାନେ ହେଉଛନ୍ତି ମୋର ନିଜର। କିଏ? ବାପା ମୋର, ମା ମୋର, ସ୍ତ୍ରୀ ମୋର, ପୁଅ ମୋର, ଧନ ମୋର, ଜନ ମୋର ଇତ୍ୟାଦି। ଧନଙ୍ଗ ମେ, ଜନଙ୍ଗ ମେ, ସୁତଙ୍ଗ ମେ, ମୋର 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 କହେ। ମନେ ରଖିବେ ଆଜ୍ଞା, ଯେପର୍ଯ୍ୟନ୍ତ ଏ ମୋର କହିବାଟା ଆପଣଙ୍କ ମନ ଭିତରୁ ଯାଇନି, ସେ ପର୍ଯ୍ୟନ୍ତ ଆପଣ କେବେ ଭଗବତ ସନ୍ଧାନରେ ଯାଇପାରିବେନି କି ଭଗବତ ପ୍ରାପ୍ତି ହେଇପାରିବେନି କି ଜୀବନର ମୂଲ୍ୟବୋଧକୁ ବୁଝିପାରିବେନି। ସଂସାରରେ କିଏ କାହାର ଆଜ୍ଞା କହୁନାହାନ୍ତି? ହେଁ, ପୁଅ ଆପଣଙ୍କର, ସ୍ତ୍ରୀ ଆପଣଙ୍କର, ଝିଅ ଆପଣଙ୍କର? ନା, କେବେ ବି ନୁହଁ। ଆପଣ କହିବେ କ'ଣ ହେଲା, ସ୍ତ୍ରୀକୁ ମୁଁ ବେଦୀରେ ବସି 8 କଳସ 7 ଦୀପ ମାଡ଼ିକିରି ବାହା ହେଇଛି, ସ୍ତ୍ରୀ ମୋର ନୁହଁ? ନାଇଁ ଆଜ୍ଞା, ସ୍ତ୍ରୀ ଆପଣଙ୍କର ନୁହେଁ। କାହିଁକି ନା ସ୍ତ୍ରୀ ହେଉଛି ଆପଣଙ୍କ ରୂପ ଯୌବନର ଧନର। ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ରୂପ ସୌନ୍ଦର୍ଯ୍ୟ ଅଛି, ପକେଟରେ ପଇସା ଅଛି, ବଳ ଅଛି, ସେ ପର୍ଯ୍ୟନ୍ତ ସ୍ତ୍ରୀ କହୁଥିବ ସ୍ୱାମୀ ମୋର, ମୋ ସ୍ୱାମୀ ଭାରି ବଢ଼ିଆ। କିନ୍ତୁ ଯେତେବେଳେ ଦେହରୁ ବଳ ହଟିଯିବ, ଧନ ସରିଯିବ, ରୂପ ଯୌବନ ଚାଲିଯିବ, ସେତେବେଳେ ସ୍ତ୍ରୀ କ'ଣ କରିବ ଆଜ୍ଞା? ମଳମୂତ୍ରରେ ଘାଣ୍ଟି ହେଲା ବେଳେ ଆପଣ ଜାଣିପାରିବେନି, କିନ୍ତୁ ସ୍ତ୍ରୀ ମନେ ମନେ ଭଗବାନଙ୍କୁ ଡାକୁଥିବ, ପ୍ରଭୁ ଏଇଟା କାହିଁ ଶୀଘ୍ର ନେଉନାହାନ୍ତି, ଭାରି କଷ୍ଟ ଦେଉଛି। ସ୍ତ୍ରୀ ଆପଣଙ୍କର ନୁହେଁ। ଆପଣ କହିବେ ହଉ ସ୍ତ୍ରୀର ହେଲା ନାହିଁ, ପୁଅ ମୋର। ନାଇଁ ଆଜ୍ଞା, ଯେଉଁ ପୁଅ ପାଇଁ ଜୀବନ ସାରା ଏତେ ତ୍ୟାଗ କରିଛନ୍ତି, ସେ ପୁଅ ଆପଣଙ୍କର ନୁହେଁ। ପୁଅ ହେଉଛି ବୋହୂର। ବାହାଘର ପୂର୍ବଦିନ ପର୍ଯ୍ୟନ୍ତ ପୁଅ କହୁଥିବ ବାପା ମୋର, ମା ମୋର, ଆଉ ମୋ ବାପା ମାଆଙ୍କଠୁ ଆଉ ବଡ଼ କେହି ନାହିଁ, ନିଜର କେହି ନାହିଁ। କିନ୍ତୁ ବାହା ହେବା ବାସି ଦିନ ଆଜ୍ଞା, ନିଛକ ସତ କଥାଟେ କାହାକୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଅପ୍ରିୟ ସତ କଥା ମୁଁ କହେ। ହଁ ଆଜ୍ଞା, ସ୍ତ୍ରୀକୁ ଭଲ ପାଆନ୍ତୁ, ମନା ନାହିଁ, କିନ୍ତୁ ବାପା ମାଆଙ୍କୁ ବି ଭଲ ପାଆନ୍ତୁ। ତେବେ ସ୍ତ୍ରୀ ଆପଣଙ୍କର ନୁହଁ, ପୁଅ ଆପଣଙ୍କର ନୁହେଁ, ପୁଅ ବୋହୂର। ଆପଣ କହିବେ ହଉ ନହେଲା ନାହିଁ, ଝିଅ ମୋର ହେବ। ଝିଅ ହେଉଛି ଜ୍ୱାଇଁର। ମଲାବେଳେ ଝିଅ ଜ୍ୱାଇଁ ଆସିବେ, ସୁଧିବାଦୀ ହେବେ, ଭୋଜି ଭାତରେ କିଛି ପଇସା ଖର୍ଚ୍ଚ କରିବେ, ତାଙ୍କ ବାଟରେ ସେ ଯିବେ, ତାଙ୍କ ପିଲା ଛୁଆ, ତାଙ୍କ ସଂସାର କେତେ କ'ଣ, ସିଏ କାହିଁକି ଆପଣଙ୍କର ହେବେ? ଦେଲ ନାରୀ ହେଲ ପାରି, ଝିଅ ବି ଆପଣଙ୍କର ନୁହେଁ। ତାହେଲେ ଆପଣଙ୍କର କିଏ ସଂସାରରେ? ଜଣେ ନିଜର ଆପଣଙ୍କର ଆଜ୍ଞା। ଅସ୍ଥିରମ ଜୀବନମ ଲୋକେ ଅସ୍ଥିରମ ଧନ ଯୌବନମ ଅସ୍ଥିରମ ପୁତ୍ର ଦାରାଶ୍ଚ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିରମ। ଜୀବନ ସାରା କର୍ମାର୍ଜିତ ଫଳ ହେଉଛି ଆପଣଙ୍କ ନିଜର। ଆଉ ଗୋଟେ ପଦ ଆପଣମାନଙ୍କୁ ଶୁଣଉଛି, ସୁନ୍ଦର ପଦଟିଏ। ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲା ବେଳେ ତୋର ସଙ୍ଗେ କେ ନ ଯିବେ, ଧର୍ମ ଏକା ସିନା ସଖା। ଜୀବନରେ ଆପଣଙ୍କର ଅତି ନିଜର ହେଉଛି କିଏ? ଆପଣଙ୍କର କର୍ମାର୍ଜିତ ଫଳ ବା ଧର୍ମ। ଆଜ୍ଞା, ସଂସାରରେ କିଏ ନିଜର? ରାମାୟଣ ପୃଷ୍ଠାରେ ଜନକ ନନ୍ଦିନୀ ମା ସୀତା ଠାକୁରାଣୀ ପରମା ଲକ୍ଷ୍ମୀ, ଯାହାଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯେତେବେଳେ ସୀତା ଅପହରଣ ହେଲା, ରାମଚନ୍ଦ୍ର ପାଖରେ ଥିଲେ। ଦ୍ରୌପଦୀ, ଯାହାଙ୍କର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ, ଯେତେବେଳେ ବସ୍ତ୍ରହରଣ ହେଲା, କିଏ ପାଖରେ ଥିଲା ଆଜ୍ଞା? କେହି ନଥିଲେ। ଭଗବାନ କୃଷ୍ଣ ଯାରା ଶବର ହାତରେ ଯେତେବେଳେ ମଲେ, ସାରା ଶରବିଦ୍ଧ ହେଲା, ସେତେବେଳେ କୃଷ୍ଣଙ୍କ ପାଖରେ କିଏ ଥିଲା? ଯିଏ ହେଉଛନ୍ତି ସକଳ ସୃଷ୍ଟିର ସ୍ରଷ୍ଟା। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ଯେତେବେଳେ ମଲେ, କିଏ ଥିଲା ପାଖରେ? ଦଶରଥଙ୍କର ଚାରି ପୁଅ, ଯେତେବେଳେ ଦଶରଥ ମଲେ, କିଏ ଥିଲା ପାଖରେ? ସଂସାରରେ କେହି କାହାର ନୁହନ୍ତି ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ପ୍ରଶ୍ନର ଉତ୍ତର ରଖିଲେ।
ଏଇଥିରୁ ହିଁ ଜଣାପଡ଼େ ଯେ ଜୀବନରେ ଭଲ କର୍ମ କରିବା କେତେ ଜରୁରୀ। ନମସ୍କାର।
ନମସ୍କାର।